ଏବର୍ଷ ହେବନି ପୁରୀ ରଥଯାତ୍ରା। ମହାମାରୀ କରୋନାକୁ ଦେଖି ମହାପ୍ରଭୁଙ୍କ ଘୋଷଯାତ୍ରାକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କହିଲେ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରଥଯାତ୍ରାକୁ ଅନୁମତି ଦିଆଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ରାୟ ପରେ ଗଜପତିଙ୍କ ପ୍ରତିକ୍ରିୟା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ବିକଳ୍ପ ନାହିଁ କହିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଧାର୍ମିକ ଦୃଷ୍ଟିକୋଣରୁ କେମିତି ଯାତ୍ରାବିଧି ପାଳନ ହେବ ନିଆଯିବ ନିଷ୍ପତ୍ତି। ପୂର୍ବରୁ ମୋଗଲ ଆକ୍ରମଣ ବେଳେ ବି ବନ୍ଦ ରହିଥିଲା ରଥଯାତ୍ରା ବୋଲି କହିଲେ ଗଜପତି। ରଥଯାତ୍ରା ନେଇ ହାତ ଟେକିଦେଲେ କି ସରକାର? ଆବେଦନକାରୀ ଓକିଲଙ୍କ ଅଭିଯୋଗ। ଶୁଣାଣିରେ କୌଣସି ବିକଳ୍ପ ପ୍ରସ୍ତାବ ରଖିନଥିଲେ ରାଜ୍ୟ ସରକାରଙ୍କ ଓକିଲ। ବରଂ କହିଥିଲେ, ଗହଳି ହେଲେ କରୋନା ବ୍ୟାପିବା ସମ୍ଭାବନା। ରଥଯାତ୍ରା ବନ୍ଦ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ରଥଯାତ୍ରା ନ କରିବାକୁ ସରକାର ପୂର୍ବରୁ ଯୋଜନା କରିଥିବା ଅଭିଯୋଗ। ଦାମୀ ଓକିଲ ନିଯୁକ୍ତି ନେଇ ଉଠିଲା ପ୍ରଶ୍ନ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ବଡ଼ଦାଣ୍ଡରେ କାନ୍ଦି ପକାଇଲେ ଭାବପ୍ରବଣ ଭକ୍ତ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିବାକୁ ଦାବି। ଗଲୱାନ ସଂଘର୍ଷ ପରେ ଆଲର୍ଟ ଭାରତର ତିନି ସେନା। ଉତ୍ତେଜନା ହ୍ରାସ ପାଇଁ ଚାଲିଛି ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଏପଟେ ଦେଶବ୍ୟାପୀ ବଢୁଛି ଆକ୍ରୋଶ। ବିଭିନ୍ନ ସ୍ଥାନରେ ବିକ୍ଷୋଭ, ଚୀନ ସାମଗ୍ରୀ ପୋଡ଼ି। ଆଜି ଫେରିବ ଦୁଇ ଓଡ଼ିଆ ଶହୀଦଙ୍କ ପାର୍ଥିବ ଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ଯିବ। ସେପଟେ ସୁନୀଲ କୁମାର ଓ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ମରଶରୀର ଆସିବା ପରେ ଘରେ ଶୋକାକୁଳ ପରିବେଶ। ରାଜ୍ୟରେ ଆଜି ଆଉ 174 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 56, ଲୋକାଲ କେସ୍ 28। ଭୁବନେଶ୍ୱରରୁ ଆଜି 9 ଜଣ ପଜିଟିଭ୍ ଚିହ୍ନଟ, କୋଭିଡ ହସ୍ପିଟାଲରୁ 3। ସେପଟେ ଦେଶରେ 24 ଘଣ୍ଟାରେ 334 ମୃତ, ପ୍ରାୟ 13,000 ଆକ୍ରାନ୍ତ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।